ମନୁଷ୍ୟ ଦୁଃଖ ସମୟରେ ଅନେକ କଷ୍ଟ ସହିଥାଏ, ଖୁସିରେ ରହିବା ପାଇଁ ଅନେକ ଭୁଲ ମଧ୍ୟ କରିଥାଏ। ଯେତେବେଳେ ଦୁଃଖ ଦୂର ହେଇଯାଏ, ସେତେବେଳେ ଦାନ ଧର୍ମ କରିବାକୁ ଆଗେଇ ଆସିଥାଏ। ଭୁଲିଯାଏ ସେ ଦିନେ କିପରି ଚଳୁଥିଲା ଆଉ ତାର ଚଳଣି କେତେ ଭୟଙ୍କର ଥିଲା। ଧନୀ ହେବା ପରେ ସେ ନିଜର ଭୁଲକୁ ସୁଧାରିବା ପାଇଁ ଅନେକ ଦାନ ଧର୍ମ କରିଥାଏ। କିନ୍ତୁ ଭାଇ, ଅନ୍ତିମ ସମୟରେ ପ୍ରକୃତି ତାକୁ ଠିକ ଉତ୍ତର ଦେଇଥାଏ, କେଉଁଭଳି ଭାବରେ ସେ ଚଳୁଥିଲା, ଅତୀତରେ କିଭଳି ଦୁଷ୍କର୍ମ କରୁଥିଲା, ଧନୀ ହେବା ପରେ ନିଜର ପାପ ଦୂର କରିବା ପାଇଁ କିଭଳି ଦାନ ଧର୍ମ କରୁଥିଲା। ମଣିଷମାନଙ୍କ ଆଖିରେ ସମସ୍ତେ ଧୂଳି ଦେଇପାରିବେ, ହେଲେ ମଶାଣି ଜୁଇରେ ପଡ଼ିଥିବା ବେଳେ ଭଗବାନଙ୍କ ପାଖରେ ପ୍ରକୃତି ବର୍ଣ୍ଣନା କରିଥାଏ ପାପ ପୁଣ୍ୟର ହିସାବ। ପ୍ରଶ୍ନ ଉଠେ, ପ୍ରକୃତି କ'ଣ? ପ୍ରକୃତି ଆମେ କାହାକୁ କହିବା? ଭାଇ, ଭାଗବତ ଗୀତାର ଅଷ୍ଟମ ଭାଗ 24-25 ନମ୍ବର ଶ୍ଲୋକରେ ବର୍ଣ୍ଣନା ଅଛି ମଣିଷର କର୍ମର ବ୍ୟାଖ୍ୟା। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ତ୍ରିସନ୍ଧ୍ୟା, ଜଳ, ଦିବସ, ଆକାଶ, ପୃଥିବୀ, ରାତ୍ରି, ଦଶ ଦିଗ, ଏମାନଙ୍କୁ ପ୍ରକୃତି କୁହାଯାଏ। ମଣିଷର ଭଲ ମନ୍ଦ ଗୁଣ ଏମାନେ ଭଗବାନଙ୍କ ପାଖରେ ବଖାଣିଥାନ୍ତି। ଭାଇ, ପଢୁଥିବା ଗୀତାରୁ ସମାଜର ହିତ ପାଇଁ କିଛି କହିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।